ବର୍ଷେ ମଧ୍ୟରେ 5ଟି ବିଦ୍ୟାଳୟର ଅବସ୍ଥା ଦେଖିଲେ ଜଣାପଡ଼ୁଛି କେତେ ନିମ୍ନମାନର କାମ ହୋଇଛି। ଏହି ଦୃଶ୍ୟ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ଗତ 2023 ବର୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା 5ଟି ରୂପାନ୍ତରିତ ଜରିଆରେ ପୋଡ଼ାଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅନୁଦାନ ଆସିଥିଲା। ସମସ୍ତ ଅଭିଭାବକ ଏବଂ ଅଞ୍ଚଳବାସୀଙ୍କର ସ୍ୱପ୍ନ ରହିଥିଲା ବିଦ୍ୟାଳୟର ରୂପରେଖ ବଦଳିବ ଏବଂ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆଗ୍ରହ ହେବେ, ବିଭିନ୍ନ ସୁବିଧା ପାଇପାରିବେ। ଯେମିତି ଆକର୍ଷଣୀୟ ଶ୍ରେଣୀଗୃହ, ସେମିତି ହିଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଆସିଲା ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଲେ। କିନ୍ତୁ ଏହି ଉତ୍ସାହ ବେଶୀ ଦିନ ରହିଲା ନାହିଁ। କେବଳ ଏକ ବର୍ଷ ମଧ୍ୟରେ ଶ୍ରେଣୀଗୃହରେ ସିଲିଂ ଖସି ପଡ଼ିଲା। ଏହି ଶ୍ରେଣୀଗୃହରେ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ପାଠପଢ଼ା ଚାଲିଥିବା ସମୟରେ ହିଁ ସିଲିଂ ଖସି ପଡ଼ିଥିଲା। ଭାଗ୍ୟବଶତଃ କାହା ଉପରେ ପଡ଼ିଲା ନାହିଁ। ବଡ଼ ବିପଦରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଛାତରୁ ପାଣି ଗଳି ସିଲିଂ ଖସିଥିବା ଜଣାପଡ଼ୁଛି। ଯଦି ପ୍ରଥମେ ଛାତର ମରାମତି କରାଯାଇ ସିଲିଂ କରାଯାଇଥାନ୍ତା, ତେବେ ଏପରି ଅବସ୍ଥା ହୋଇନଥାନ୍ତା। ବର୍ତ୍ତମାନର ପ୍ରବଳ ବର୍ଷା ଯୋଗୁଁ ଅନ୍ୟ ଶ୍ରେଣୀଗୃହଗୁଡ଼ିକରେ ମଧ୍ୟ ଛାତରୁ ପାଣି ଗଳିବାରେ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀମାନେ ବସିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାକୁ ତଦନ୍ତ କରି ଉଚିତ ସମୟରେ ମରାମତି କରିବା ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। କୋରାପୁଟରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।